ମହାଭାରତ ସହିତ ଜଡ଼ିତ ଏହି କଥା ସେହି ସମୟର, ଯେତେବେଳେ ପାଣ୍ଡବମାନେ ରାଜା ଧୃତରାଷ୍ଟ୍ରଙ୍କ ପାଖରୁ ଆଜ୍ଞା ନେଇ ରାଜ୍ୟ ପାଇ ଖାଣ୍ଡବପ୍ରସ୍ଥ ବା ଇନ୍ଦ୍ରପ୍ରସ୍ଥରେ ଆନନ୍ଦପୂର୍ବକ ନିବାସ କରିବାକୁ ଲାଗିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟ ଶାସନରେ ସମସ୍ତ ପ୍ରଜା ଶାନ୍ତି ଏବଂ ସୁଖପୂର୍ବକ ରାଜ୍ୟରେ ନିବାସ କରୁଥିଲେ। ଦିନେ ଯୁଧିଷ୍ଠିର ଚାରି ଭାଇଙ୍କ ସହିତ ରାଜ୍ୟସଭାରେ ବସିଥିଲେ। ଅକସ୍ମାତ୍ ଦେବର୍ଷି ନାରଦ ଆସି ସେଠାରେ ପହଞ୍ଚିଗଲେ। ସମସ୍ତେ ନାରଦଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କଲେ। ଏହାପରେ ଯୁଧିଷ୍ଠିର ତାଙ୍କ ଆସନରେ ନାରଦଙ୍କୁ ବସିବା ପାଇଁ କହିଲେ। ଦେବର୍ଷି ସିଂହାସନରେ ବସିଯିବା କ୍ଷଣି ବୁଦ୍ଧିମାନ ଯୁଧିଷ୍ଠିର ରାଜ୍ୟ ଶାସନ ଭାର ନାରଦଙ୍କ ହାତରେ ଦେଇଦେଲେ। ଆଉ ଏହା ଦେଖି ଦେବର୍ଷି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଯୁଧିଷ୍ଠିରଙ୍କ ଅଭ୍ୟୁଦୟର କାମନା କରିଲେ। ଦ୍ରୌପଦୀ ଦେବର୍ଷି ନାରଦ ଆସିଥିବା ସନ୍ଦେଶ ପାଇ ପବିତ୍ର ଏବଂ ଏକାଗ୍ର ଚିତ୍ତରେ ରାଜ୍ୟସଭାରେ ଆସି ଉପସ୍ଥିତ ହେଲେ। ଧର୍ମ ଆଚରଣ ପାଳନ କରୁଥିବା ଦ୍ରୌପଦୀ ଦେବର୍ଷିଙ୍କୁ ପ୍ରଣାମ କରିବା ପରେ ଧର୍ମାତ୍ମା ଏବଂ ସତ୍ୟବାଦୀ ମୁନିଶ୍ରେଷ୍ଠ ନାରଦ ମହାରାଣୀ ଦ୍ରୌପଦୀଙ୍କୁ ନାନା ପ୍ରକାରର ଆଶୀର୍ବାଦ ପ୍ରଦାନ କରିଲେ। ନାରଦଙ୍କର ଆଶୀର୍ବାଦ ଗ୍ରହଣ କରି ଦ୍ରୌପଦୀ ସଭାରୁ ପ୍ରସ୍ଥାନ କଲେ। ନମସ୍କାର ଦର୍ଶକ ବନ୍ଧୁ, ମହାଭାରତର ଏହି କଥାବସ୍ତୁକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଏହାପରେ ଦେବର୍ଷି ନାରଦ ଏକାନ୍ତରେ ପାଣ୍ଡବମାନଙ୍କୁ କହିବାକୁ ଲାଗିଲେ, ଯଶସ୍ୱିନୀ ପାଞ୍ଚାଳୀ ତୁମମାନଙ୍କର ଗୋଟିଏ ବୋଲି ସ୍ତ୍ରୀ। ତେଣୁ ତୁମେମାନେ ଏପରି ଏକ ନୀତି ନିର୍ଣ୍ଣୟ କର, ଯାହାଫଳରେ ତୁମମାନଙ୍କ ମଧ୍ୟରେ କେବେ ବି ପତ୍ନୀଙ୍କ ସହିତ ରହିବାକୁ ନେଇ ଝଗଡ଼ା କିମ୍ବା ଅଶାନ୍ତି ଲାଗିବ ନାହିଁ। ଏକଥାକୁ ଶୁଣିବା ପରେ ଯୁଧିଷ୍ଠିର ନାରଦଙ୍କୁ କହିଲେ, ହେ ଭଗବତ, ଆମ ମଧ୍ୟରେ ପାଞ୍ଚାଳୀଙ୍କୁ ନେଇ କୌଣସି ଅଶାନ୍ତି ତ ନାହିଁ। ଭବିଷ୍ୟତରେ ମଧ୍ୟ କେବେ ବି ଏପରି ହେବ ନାହିଁ। ଆପଣ ଏଭଳି ନୀତି ବନେଇବାକୁ କାହିଁକି କହୁଛନ୍ତି? ଆମେ ଆପଣଙ୍କର କଥା କିଛି ବି ବୁଝିପାରୁନାହୁଁ। ଆପଣ ଦୟାକରି ବିସ୍ତାର ରୂପରେ ଆମର ଏହି ଆଶଙ୍କାକୁ ଦୂର କରନ୍ତୁ। ଏହା ଶୁଣି ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ତୁମମାନଙ୍କ ମଧ୍ୟରେ ଯେତିକି ଭଲ ପାଇବା ଅଛି, ସେତିକି ଭଲ ପାଇବା ତିନି ଲୋକରେ କାହା ମଧ୍ୟରେ ନାହିଁ। କିନ୍ତୁ ହଁ, କାଳ ବା ସମୟ ସବୁ କିଛି ବଦଳାଇ ଦିଏ। ସମୟକୁ କେହି ବଶୀଭୂତ କରିପାରନ୍ତି ନାହିଁ। ତୁମ ପାଞ୍ଚ ଭାଇ ପରି 1000 ବର୍ଷ ପୂର୍ବେ ସୁନ୍ଦ ଏବଂ ଉପସୁନ୍ଦ ନାମକ ଦୁଇ ଭାଇ ଥିଲେ। ସେମାନେ ସର୍ବଦା ଏକାଠି ରହୁଥିଲେ। ସେମାନେ ଦୁହେଁ ଅବଦ୍ଧ ଥିଲେ, ଅର୍ଥାତ୍ ଉଭୟ ଉଭୟଙ୍କ ସହିତ ଯୁଦ୍ଧ କରି ମରିବେ ବୋଲି ବରଦାନ ପାଇଥିଲେ। ଦୁହିଁଙ୍କୁ ତ୍ରିଲୋକରେ ବଡ଼ ଖ୍ୟାତି ଥିଲା। ଦୁହେଁ ଗୋଟିଏ ରାଜ୍ୟରେ ଗୋଟିଏ ପ୍ରାସାଦରେ ବସବାସ କରୁଥିଲେ, ଗୋଟିଏ ଖଟରେ ଶୋଉଥିଲେ, ଗୋଟିଏ ଆସନରେ ବସୁଥିଲେ, ଏକା ସାଙ୍ଗରେ ଭୋଜନ ମଧ୍ୟ କରୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏଭଳି ଅତୁଟ ପ୍ରେମ ଥିବାବେଳେ ଜଣିଏ ସ୍ତ୍ରୀ ଲାଗି ଦୁହେଁ ଲଢ଼େଇ କରି ମୃତ୍ୟୁବରଣ କରିଲେ। ତେଣୁ ହେ ଧର୍ମରାଜ, ଆପୋଷ ପ୍ରିୟା ପ୍ରୀତିକୁ ବଢ଼ାଇବା ପାଇଁ ଏଭଳି କିଛି ନିୟମ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ଦ୍ରୌପଦୀଙ୍କ ଯୋଗୁଁ କେବେ ବି ଅଶାନ୍ତି କିମ୍ବା କଳାହ ସୃଷ୍ଟି ହେବ ନାହିଁ। ତତ୍ପଶ୍ଚାତ୍ ନାରଦଙ୍କ ମୁହଁରୁ ଏପରି କଥା ଶୁଣି ଯୁଧିଷ୍ଠିର ପୁଣି ପଚାରିଲେ, ହେ ମହାମୁନି, ସୁନ୍ଦ ଏବଂ ଉପସୁନ୍ଦ କାହାର ପୁତ୍ର ଥିଲେ? ସେମାନଙ୍କର ଅତୁଟ ପ୍ରେମରେ କିପରି ବିରୋଧ ଉତ୍ପନ୍ନ ହେଲା? କିପରି ଦୁହେଁ ଦୁହିଁଙ୍କୁ ମାରିଦେଲେ? ଆଉ ସେହି ସ୍ତ୍ରୀ କିଏ ଥିଲେ? ସେ କ'ଣ ଦେବତାଙ୍କର କନ୍ୟା ଥିଲେ? କାହିଁକି ସୁନ୍ଦ ଏବଂ ଉପସୁନ୍ଦ ପରସ୍ପରର ଶତ୍ରୁ ପାଲଟିଗଲେ? କୃପା କରି ପୁରା ବୃତ୍ତାନ୍ତକୁ ଆମକୁ ଶୁଣାନ୍ତୁ। ଏକଥା ଶୁଣି ନାରଦ କହିଲେ, ହେ ଜ୍ୟେଷ୍ଠ କୁନ୍ତି ନନ୍ଦନ, 1000 ବର୍ଷ ପୂର୍ବେ ମହାନ ଦୈତ୍ୟ ହିରଣ୍ୟକଶ୍ୟପଙ୍କର କୂଳରେ ନିକୁମ୍ଭ ନାମକ ଜଣେ ଦୈତ୍ୟରାଜ ଥିଲେ। ସେହି ନିକୁମ୍ଭଙ୍କର ସୁନ୍ଦ ଏବଂ ଉପସୁନ୍ଦ ନାମକ ଦୁଇ ବିଶିଷ୍ଟ ପରାକ୍ରମୀ ପୁତ୍ର ଥିଲେ। ଦୁହେଁ ବଡ଼ ଭୟଙ୍କର ଏବଂ କ୍ରୂର ହୃଦୟର ବି ଥିଲେ। ସେମାନଙ୍କର ଲକ୍ଷ୍ୟ ଗୋଟିଏ ମାତ୍ର ରହୁଥିଲା। ଯାହା ବି କରୁଥିଲେ ସର୍ବଦା ମିଶିକି ଉଭୟ କରୁଥିଲେ। ଦୁହିଁଙ୍କର ସୁଖ ଦୁଃଖ ଏକ ପ୍ରକାରର ଥିଲା। ଦୁହିଁଙ୍କର ଜୀବାତ୍ମା ଏକ ଥିଲା, କିନ୍ତୁ ଶରୀର ଥିଲା ଭିନ୍ନ। ଦୁହେଁ ତ୍ରିଲୋକରେ ବିଜୟ ହେବା ପାଇଁ ଇଚ୍ଛା ପ୍ରକାଶ କରିଲେ। ଫଳରେ ଗୁରୁଙ୍କ ପାଖରୁ ବିଦ୍ୟା ଗ୍ରହଣ କରି ବିନ୍ଧ୍ୟ ପର୍ବତରେ ଆସି ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଶରୀରର ମାଂସ ଖଣ୍ଡକୁ କାଟି କାଟି ସେ ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ। ତଦନ୍ତଗତ ଅନେକ ଦିନ ପର୍ଯ୍ୟନ୍ତ ପାଦର ଅଙ୍ଗୁଠିର ଅଗ୍ରଭାଗ ବଳରେ ଛିଡ଼ା ହୋଇ ଦୁହେଁ ବ୍ରହ୍ମାଙ୍କର କଠିନ ତପସ୍ୟା କରିବାକୁ ଲାଗିଲେ। ଆଉ ସେମାନଙ୍କର ଏଭଳି ଉଗ୍ର ତପସ୍ୟା ଦେଖି ଦେବତାମାନେ ଭୟଭୀତ ହୋଇଗଲେ। ଦେବତାଗଣ ସେମାନଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଅନେକ ଚେଷ୍ଟା କରିଲେ, କିନ୍ତୁ ସେମାନେ ତାଙ୍କର ବ୍ରତକୁ ଭଙ୍ଗ କରିଲେ ନାହିଁ। ଏହାପରେ ଦେବତାଗଣ ଦୈତ୍ୟଙ୍କ ସମ୍ମୁଖରେ ମାୟାର ଜାଲ ରଚିଲେ। ମାୟା ଦ୍ୱାରା ଦେବତାଗଣ, ପତ୍ନୀ, ଭଉଣୀ, ଆତ୍ମୀୟ ପ୍ରିୟଜନ ଆସି ଚିତ୍କାର କରି ସୁନ୍ଦ ଉପସୁନ୍ଦଙ୍କୁ ବଞ୍ଚେଇବା ବୋଲି କହିବାକୁ ଲାଗିଲେ। ଏହା ଶୁଣି ମଧ୍ୟ ମହାନ ବ୍ରତଧାରୀ ସେହି ଦୁଇ ତପସ୍ୱୀ ତପସ୍ୟାରୁ ବିଚଳିତ ହେଲେ ନାହିଁ। ସମସ୍ତ ଚେଷ୍ଟା ବିଫଳ ହୋଇଯିବା ପରେ ବ୍ରହ୍ମା ସ୍ୱୟଂ ଦୁହିଁଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଇଚ୍ଛା ଅନୁଯାୟୀ ବରଦାନ ମାଗିବାକୁ କହିଲେ। ଦୁହେଁ ଭଗବାନ ବ୍ରହ୍ମାଙ୍କୁ ପ୍ରଣାମ କରି କହିଲେ, ଆମ ଦୁହିଁଙ୍କୁ ସମ୍ପୂର୍ଣ୍ଣ ମାୟାର ଜ୍ଞାତା ତଥା ଅସ୍ତ୍ର ଶସ୍ତ୍ର ବିଦ୍ୱାନ ବଳବାନ, ଇଚ୍ଛା ଅନୁସାରେ ରୂପ ଧାରଣ ଏବଂ ଅମର ହେବାର ବରଦାନ ପ୍ରଦାନ କରନ୍ତୁ। ଏକଥା ଶୁଣି ବ୍ରହ୍ମା ଅମରତ୍ୱକୁ ଛାଡ଼ିଦେଇ ବାକି ସମସ୍ତ ବର ମିଳିବ ବୋଲି କହିଲେ। ଅମରତ୍ୱ ପ୍ରାପ୍ତି ତୁମ ତପସ୍ୟାର ଉଦ୍ଦେଶ୍ୟ ନଥିଲା। ତୁମେ ତ୍ରୈଲୋକ୍ୟରେ ବିଜୟ ପ୍ରାପ୍ତି କାମନା ନେଇ ତପସ୍ୟା କରୁଥିଲ। ତେଣୁ ତୁମକୁ ଅମର ହେବାର ବରଦାନ ମୁଁ ପ୍ରଦାନ କରିପାରିବି ନାହିଁ। ଏକଥା ଶୁଣି ଉଭୟଙ୍କର ମୃତ୍ୟୁ ଉଭୟଙ୍କ ହାତରେ ହେଉ, ସଂସାରରେ କେହି ଆମକୁ ଯେପରି ନ ମାରିପାରିବେ ସେଭଳି ଏକ ବରଦାନ ଦିଅନ୍ତୁ ବୋଲି କହିଲେ। ଏହା ଶୁଣି ବ୍ରହ୍ମା ଦୁହିଁଙ୍କର କଠୋର ତପସ୍ୟା ଅନୁସାରେ ବରଦାନ ଦେଇ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ସେହି ଦୁଇ ଭାଇଙ୍କର ରଙ୍ଗ ରୂପ ପୂରାପୂରି ବଦଳିଗଲା। ରାଜା ଭଳି ସେମାନେ ଜୀବନ ଯାପନ କରିଲେ। ସୁଖ ସମୃଦ୍ଧି ଆମୋଦ ପ୍ରମୋଦରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ଏହାପରେ ଦୁହେଁ ତ୍ରିଲୋକ ବିଜୟ କରିବା ପାଇଁ ଦୈତ୍ୟମାନଙ୍କୁ ଆକ୍ରମଣ କରିବାର ଆଦେଶ ଦେଲେ। ଦୁହିଁଙ୍କର ଉପଦ୍ରବରେ ଦେବତାଗଣ ସ୍ୱର୍ଗାଲୋକ ଛାଡ଼ି ବ୍ରହ୍ମଲୋକକୁ ଚାଲିଗଲେ। ଦେବତାମାନଙ୍କୁ ହଇରାଣ କରିବା ସହିତ ସେମାନେ ଧରାପୃଷ୍ଠରେ ମୁନି ଋଷିଙ୍କର ଯଜ୍ଞକୁ ଭ୍ରଷ୍ଟ କରିଦେଉଥିଲେ। ଯଜ୍ଞ କରୁଥିବା ମୁନି ଋଷିଙ୍କୁ ବଦ୍ଧ ମଧ୍ୟ କରିଦେଉଥିଲେ। ଏପରିକି ଯଜ୍ଞ ସାମଗ୍ରୀମାନ ନିର୍ଭୟରେ ପାଣିରେ ଭସେଇ ଦେଉଥିଲେ। ଋଷିମାନେ କ୍ରୋଧରେ ଯେଉଁ ଅଭିଶାପ ଦେଉଥିଲେ, ବରଦାନ କାରଣରୁ ସେମାନଙ୍କ ଉପରେ ଅଭିଶାପର କୌଣସି ପ୍ରଭାବ ପଡ଼ୁନଥିଲା। ସେମାନେ କେତେବେଳେ ସିଂହ ବେଶ ଧାରଣ କରୁଥିଲେ ତ କେତେବେଳେ ବାଘ ବେଶ, ଏପରିକି ବେଳେବେଳେ ଅଦୃଶ୍ୟ ମଧ୍ୟ ହେଇଯାଉଥିଲେ। ଏହିପରି ଭାବରେ ଦୈତ୍ୟମାନେ ଋଷିମାନଙ୍କୁ ଖୋଜି ଖୋଜି ମାରିବାକୁ ଲାଗିଲେ। ଫଳରେ ପୃଥିବୀରେ କେହି ଆଉ ଯଜ୍ଞ କରିଲେ ନାହିଁ। ରାଜଶ୍ରୀ ଏବଂ ବ୍ରାହ୍ମଣ ସେମାନଙ୍କର ବଂଶ ବିଲୁପ୍ତ ହେବାକୁ ଲାଗିଲା। ସର୍ବତ୍ର ହାହାକାର ତଥା ଭୟଙ୍କର ବାତାବରଣ ଖେଳିଗଲା। ପୃଥିବୀର ସ୍ଥିତି ଭୟାନକ ହୋଇଯାଇଥିଲା। ଆଉ ଏସବୁ କିଛି ଦେଖି ଚନ୍ଦ୍ରମା, ସୂର୍ଯ୍ୟ, ଗ୍ରହ, ତାରା, ନକ୍ଷତ୍ର, ଦେବତା ସମସ୍ତେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଏହିପରି ଭାବରେ ସୁନ୍ଦ ଏବଂ ଉପସୁନ୍ଦ କ୍ରୂର କର୍ମ ଦ୍ୱାରା ସମ୍ପୂର୍ଣ୍ଣ ଦିଶାରେ ବିଜୟ ଲାଭ କରିଲେ। ଦୈତ୍ୟମାନଙ୍କର ଉପଦ୍ରବରେ ବିରକ୍ତ ହୋଇ ସମସ୍ତ ଋଷି, ମହର୍ଷି, ଦେବତା ବ୍ରହ୍ମଲୋକର ଆଶ୍ରୟ ନେଲେ। ଦୁହିଁଙ୍କର ଉପଦ୍ରବରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ଆଦେଶରେ ବିଶ୍ୱକର୍ମା ଏକ ସୁନ୍ଦର ଦିବ୍ୟ ଜ୍ୟୋତିର ରଚନା କରିଲେ। ଏହି ଦିବ୍ୟ ଜ୍ୟୋତିର ଶରୀରରେ କୋଟି କୋଟି ରତ୍ନ ଖଞ୍ଜି ଏକ ରତ୍ନ ରାଶିମୟୀ ଦିବ୍ୟ ରୂପିଣୀର ସେ ନିର୍ମାଣ କରିଲେ। ନିଜର ରୂପ ସୌନ୍ଦର୍ଯ୍ୟ କାରଣରୁ ସେ ତିନି ଲୋକର ସ୍ତ୍ରୀ ମଧ୍ୟରେ ଅନୁପମ ଥିଲେ। ବ୍ରହ୍ମା ତାଙ୍କର ନାମ ତିଳୋତ୍ତମା ରଖିଲେ। ବ୍ରହ୍ମାଙ୍କଠାରୁ ଆଦେଶ ପାଇ ତିଳୋତ୍ତମା ସୁନ୍ଦ ଏବଂ ଉପସୁନ୍ଦଙ୍କୁ ଆକର୍ଷିତ କରିବା ଭଳି ବେଶ ଧାରଣ କରି ତାଙ୍କ ପାଖରେ ପହଞ୍ଚିଗଲେ।
ନଦୀ କୂଳରେ ଫୁଲ ସଂଗ୍ରହ କରୁ କରୁ ଦୁଇ ଭାଇ ବସିଥିବା ସ୍ଥାନରେ ଯାଇ ସେ ପହଞ୍ଚିଲେ। ଆଉ ଦୁହିଁଙ୍କର ନଜର ଯେତେବେଳେ ତିଳୋତ୍ତମାଙ୍କ ଉପରେ ପଡ଼ିଲା, ଦୁହେଁ କାମନା ବାସନାରେ ଆକର୍ଷିତ ହୋଇଗଲେ। କାମନା ବାସନାରେ ଲିପ୍ତ ସୁନ୍ଦ ଏବଂ ଉପସୁନ୍ଦ ତିଳୋତ୍ତମାଙ୍କ ନିକଟରେ ପ୍ରେମ ନିବେଦନ କରିବାକୁ ଲାଗିଲେ। ସୁନ୍ଦ ତିଳୋତ୍ତମାଙ୍କ ଡାହାଣ ହାତକୁ ଧରିଲେ ଏବଂ ଉପସୁନ୍ଦ ତାଙ୍କର ବାମ ହାତକୁ। ତିଳୋତ୍ତମା କଟାକ୍ଷ ଦ୍ୱାରା ଦୁଇ ଦୈତ୍ୟଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ। ତିଳୋତ୍ତମାଙ୍କର ରୂପ ଲାବଣ୍ୟ ଦେଖି ଦୁଇ ଜଣ କାମନାରେ ମୋହିତ ହୋଇଗଲେ। ତିଳୋତ୍ତମାଙ୍କୁ ପ୍ରାପ୍ତ କରିବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଭୟାନକ ଗଦାଯୁଦ୍ଧ ଆରମ୍ଭ ହୋଇଗଲା। ଫଳରେ ସେଇ ସ୍ତ୍ରୀ କାରଣରୁ ଦୁହେଁ ଦୁହିଁଙ୍କୁ ଗଦାରେ ପ୍ରହାର କରି ମୃତ୍ୟୁବରଣ କରିଲେ। ଦୁହିଁଙ୍କର ମୃତ ଶରୀରକୁ ଦେଖି ଆକାଶରୁ ଦୁଇଟି ସୂର୍ଯ୍ୟ ପୃଥିବୀରେ ଖସି ପଡ଼ିଥିବା ଭଳି ମନେ ହେଉଥିଲା। ଦୈତ୍ୟ ସମୁଦାୟ ବିଷାଦ ଏବଂ ଭୟରେ ପାତାଳ ଲୋକକୁ ଚାଲିଗଲେ। ଆଉ ଏହିପରି ଭାବରେ ସୁନ୍ଦ ଏବଂ ଉପସୁନ୍ଦଙ୍କର ମୃତ୍ୟୁ ଘଟିଲା। ଏହାପରେ ନାରଦ କହିଲେ, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଯଦି ତୁମେମାନେ ନିଜର ଭଲ ଚାହୁଁଛ, ତାହେଲେ ଏଭଳି କିଛି ନିୟମ ତିଆରି କର ଯାହାଦ୍ୱାରା ଦ୍ରୌପଦୀଙ୍କ ପାଇଁ ତୁମମାନଙ୍କ ମଧ୍ୟରେ କେବେ ବି ଅଶାନ୍ତି ନ ଲାଗୁ ଏବଂ ସଦା ଅତୁଟ ପ୍ରେମ ଭାବ ରହିଥାଉ। ନାରଦଙ୍କର ସମସ୍ତ କଥା ଶୁଣିବା ପରେ ଅଗ୍ନିସୂତା ଦ୍ରୌପଦୀ ଏକ ବର୍ଷ ଜଣେ ପାଣ୍ଡବଙ୍କ ସହିତ ନିବାସ କରିବେ ବୋଲି ନିର୍ଣ୍ଣୟ ନେଲେ। ତେବେ ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।